ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଇଣ୍ଡିଆନ୍ ଆର୍ମି ଯେଉଁ ରାଲି ହେବାକୁ ଯାଉଛି ଫେବୃଆରୀରେ, ତାର ଯେଉଁ ପଡ଼ିବ, ଫର୍ମ ପଡ଼ିବ ଫେବୃଆରୀ ଫାର୍ଷ୍ଟ ୱିକ୍ରୁ ଲେଖିଛି, କିନ୍ତୁ ନୋଟିଫିକେସନ୍ ଆସିଯାଇଛି। କିନ୍ତୁ ଅଫିସିଆଲି ଅପଡେଟ୍ରେ ଯେଉଁ ନୋଟିଫିକେସନ୍ ଆସିଛି, କିନ୍ତୁ କେବେଠୁ ଫର୍ମ ପଡ଼ିବ ଦେଇନି। କିନ୍ତୁ ଫେବୃଆରୀ ଫାର୍ଷ୍ଟ ୱିକ୍ରୁ ଫର୍ମ ପଡ଼ିବାର ବହୁତ ସମ୍ଭାବନା ଅଛି। ଯେଉଁ ଫର୍ମ ପଡ଼ିବ ଇଣ୍ଡିଆନ୍ ଆର୍ମି ରାଲିରେ, ଏଇ ଯେଉଁ ଫର୍ମ ଆସିଲା ପରେ ହୁଏତ ଏଥିରେ କିଛି ଆସିପାରେ, ଚେଞ୍ଜେସ୍ ହେଇପାରେ। କିନ୍ତୁ ନୋଟିଫିକେସନ୍ ଆସିକି ଚେଞ୍ଜ ହେବ ବୋଲି, କିନ୍ତୁ ଏଇ ରାଲିରୁ ଲାଗୁ ହେବ କି ନାହିଁ ସେଟା ନୋଟିଫିକେସନ୍ ଆସିଲା ପରେ ଆମେ ଜାଣିବା। କିନ୍ତୁ କ'ଣ କ'ଣ ଚେଞ୍ଜ ହେବ, ଏଇ ରାଲିରୁ ଲାଗିବାର ଚାନ୍ସ ବହୁତ ଅଛି, ଠିକ୍ ଅଛି। ଆଉ ଏଜ୍ ରିଲାକ୍ସେସନ୍ ଦେବ କି ନାହିଁ, ଯେଉଁ କରୋନା ହେଇଥିଲା ସେଥିପାଇଁ କିଛି ଏଜ୍ ରିଲାକ୍ସେସନ୍ ଦେବ କି ନାହିଁ, ଡିଟେଲ୍ସରେ ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଦେଖନ୍ତୁ, ଇଣ୍ଡିଆନ୍ ଆର୍ମି ରାଲିରେ ଆପଣ ତିନିଟା ଷ୍ଟେପ୍ରେ ଆପଣ ଦେଉଥିଲେ, ତାର ଇଣ୍ଟରଭ୍ୟୁ ଦେଉଥିଲେ, ଠିକ୍ ଅଛି। ଆଗେ ହେଉଥିଲା, ଆଗରୁ ଥିଲା ଆଗେ ଫିଜିକାଲ, ତାପରେ ହେଉଥିଲା ମେଡିକାଲ, ତାପରେ ହେଉଥିଲା ରିଟିନ୍। କିନ୍ତୁ ଏବେ ତାର ଚେଞ୍ଜ ହେଇଯାଇଛି। ଚେଞ୍ଜ ହେଇକି କ'ଣ ହେଇଛି ନା, ଆଗେ ହେଉଛି ରିଟିନ୍, ତାପରେ ହେଉଛି ତାର ଫିଜିକାଲ, ତାପରେ ଲାଷ୍ଟରେ ହେଉଛି ମେଡିକାଲ, ଠିକ୍ ଅଛି। ଯେଉଁ ତିନିଟା ଷ୍ଟେପ୍ରେ ପରୀକ୍ଷା ହେଉଛି, ଆ ସହିତ କିଛି ଜିନିଷ ନୂଆ ନୂଆ ଆଡ଼୍ ହେବ। କ'ଣ ଆଡ଼୍ ହେବ ନା, ଯେଉଁ ଯେମିତି ଯାହା ହେଉଥିଲା ସବୁ ସେୟା ରହିବ, ଡକୁମେଣ୍ଟଠୁ ଆରମ୍ଭ କରି ସବୁ। ମେଡିକାଲ କିଛି ଚେଞ୍ଜ ହେଉଛି ଯେ ମେଡିକାଲରେ ଆପଣଙ୍କର ଯେଉଁ ଯେଉଁ ଟେଷ୍ଟ ହେଉଥିଲା, ତା ସହିତ ଗୋଟେ ଟେଷ୍ଟ ଆଡ଼୍ ହେଉଛି, ଯେଉଁଟା ହେଉଛି ମେଣ୍ଟାଲି ଟେଷ୍ଟ, ଠିକ୍ ଅଛି। ଆପଣ ମାନସିକ ସ୍ତରରେ ଠିକ୍ ଅଛନ୍ତି ନାହିଁ, ଏ ଟେଷ୍ଟଟା ଆର୍ମି ରାଲି ହେଉନଥିଲା। ମୁଁ ବି ଚାରି ଚାରି ଥର ଦେଇଛି। ମେଣ୍ଟାଲି କୌଣସି ପ୍ରକାର ଟେଷ୍ଟ ହୁଏ ନାହିଁ, ଠିକ୍ ଅଛି। ଖାଲି ଦେଖିଦିଅନ୍ତି ଏମିତି ନର୍ମାଲ ତମକୁ, ତମେ କ'ଣ ଠିକ୍ ଅଛି କି ନାହିଁ। କିଛି ମେଣ୍ଟାଲ ଟେଷ୍ଟ କିଛି ହୁଏ ନାହିଁ। ହାର୍ଟ ବିଟ୍ଠୁ ଆରମ୍ଭ କରି ଆପଣଙ୍କ ବ୍ଲଡ ଫ୍ଲଡ୍ସଠୁ ଆରମ୍ଭ କରି ଗୋଡ଼ ପୁରା ନଖଠୁ ଚୁଟି ପର୍ଯ୍ୟନ୍ତ ପୁରା ଟେଷ୍ଟ ହୁଏ, କିନ୍ତୁ ମେଣ୍ଟାଲି କିଛି ଟେଷ୍ଟ ହୁଏ ନାହିଁ, ଠିକ୍ ଅଛି। ମାନେ କାହିଁକି ଏ ଟେଷ୍ଟଟା ହେଉଛି ନା, ମାନସିକ ସ୍ତରରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି କି ନାହାନ୍ତି। ଯେଉଁ ସେନା ଭିତରେ ଅଛନ୍ତି ବହୁତ ସାରା ପିଲା ଗୁଳି ମାରିକି ନିଜେ ଆତ୍ମହତ୍ୟା କରୁଛନ୍ତି, କିମ୍ବା ସାଥୀ କାହାକୁ ଗୋଟେ ଗୁଳି ମାରି ଦେଉଛନ୍ତି, କିମ୍ବା ନିଜ ନିଜ ଭିତରେ ଯେଉଁ ମାଡ଼ ଲାଗୁଛନ୍ତି, କିମ୍ବା ଠିକ୍ ଡିସିସନ୍ ଠିକ୍ ନେଇପାରୁନାହାନ୍ତି କ'ଣ କରିବେ, କିମ୍ବା ଫ୍ୟାମିଲି କୌଣସି ପ୍ରୋବ୍ଲେମ୍ ହେଲା ମାନେ କିଏ ସୁଇସାଇଡ୍ କରିଦେଉଛି। ଏଇ ବର୍ଷ ଇଣ୍ଡିଆନ୍ ଆର୍ମିରେ ପାଖାପାଖି 100 ଜଣ ପିଲା ଏମିତି ସୁଇସାଇଡ୍ କରିଛନ୍ତି, ଠିକ୍ ଅଛି। ଟୋଟାଲି ଇଣ୍ଡିଆନ୍ ଏୟାରଫୋର୍ସ ଆଉ ନେଭି ଟୋଟାଲି ମିଶିଦେଲେ ତ ଆହୁରି ସଂଖ୍ୟା ବଢ଼ିଯିବ। ଆଉ ସେଥିପାଇଁ ଏଇ ମେଣ୍ଟାଲ ଟେଷ୍ଟଟା ଆଡ଼୍ କରାଯାଉଛି। ୟା ଦ୍ୱାରା କ'ଣ ହେବ ନା, ସେନାର ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି କିମ୍ବା କୌଣସି ପ୍ରକାର ଆଟେମ୍ପ୍ଟ ନେଉଛନ୍ତି ଯେଉଁ ମର୍ଡର ମରିବା ପାଇଁ, ସେ ଜିନିଷଟାକୁ ଦୂରେଇବା ପାଇଁ ମେଣ୍ଟାଲି ଟେଷ୍ଟଟା ହେଉଛି। ଏଇଟା ନୂଆ ଆଡ଼୍ ହେଉଛି ଇଣ୍ଡିଆନ୍ ଆର୍ମିରେ ମେଣ୍ଟାଲି ଟେଷ୍ଟ, ଠିକ୍ ଅଛି। ଏଇଟା ଏଇ ରାଲିରୁ ଆଡ଼୍ ହେବ କି ନାହିଁ, ଏଇଟା ନୋଟିଫିକେସନ୍ ବାହାରିଲା ପରେ ଜାଣିପଡ଼ିବ, କିନ୍ତୁ ଏଇଟା ନୂଆ ଅପଡେଟ୍ ଗୋଟେ ଆସିଛି। ତାପରେ ଦେଖିବା ଏଜ୍ ରିଲାକ୍ସେସନ୍ କଥା। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଯଦି ଆପଣଙ୍କର ଟେକ୍ନିକାଲ କଥା ଆମେ ଆଗେ ଆଲୋଚନା କରିବା, କାହିଁକି ଟେକ୍ନିକାଲ ପିଲାଙ୍କୁ ଏଜ୍ ରିଲାକ୍ସେସନ୍ ଟିକେ ମିଳିବା କଥା। କାହିଁକି ନା ସେମାନେ ITI କିମ୍ବା ଯେଉଁ ଡିପ୍ଲୋମା ଯେଉଁମାନେ କରୁଛନ୍ତି 10th ପରେ ହଉ, ସେମାନଙ୍କର ଯେଉଁ ଏଜ୍ ମାଗୁଛି ଯେଉଁଟା, ଏହି ଏଜ୍ ଭିତରେ ସେମାନଙ୍କର ମାନେ କୋର୍ସ ସରୁନି, ଠିକ୍ ଅଛି। ଯେଉଁମାନଙ୍କର ଆଡମିସନଟା ଆଗରୁ ପ୍ରଥମ ମାନେ ହେଇଥିବ, ଯେଉଁ ସେଇ ଅନୁସାରେ ମାନେ ଏଜ୍ କମେଇକି ଯେଉଁମାନେ ଦେଇଥିବେ, ସେଇମାନଙ୍କର ତ ହୁଏତ ହେଇଯାଉଛି। କିନ୍ତୁ ଯେଉଁମାନଙ୍କର ଏଜ୍ ବଢ଼େଇକି ଆଡମିସନ ହେଇଥିବ, ମାନେ 10th ବେଳୁ, ମାନେ ପ୍ରଥମରୁ ଯେତେବେଳେ ଆପଣ ପଢୁଛନ୍ତି, ସେମାନଙ୍କର ଏଜ୍ଟା ପଳେଇ ଯାଉଛି। ଯେଉଁମାନେ ଡିପ୍ଲୋମା କିମ୍ବା ITI କଲା ବେଳକୁ ଟେକ୍ନିକାଲ ଯେତେବେଳେ ପକାଉଛନ୍ତି, ସେମାନଙ୍କର ଏଜ୍ଟା ହେଉନି, ସେଥିପାଇଁ ସେମାନଙ୍କର ହୁଏତ ବଢ଼ିପାରେ। ଯଦି ଟେକ୍ନିକାଲ ପିଲାମାନଙ୍କର ମନେ ରଖନ୍ତୁ ଏଜ୍ ନ ବଢ଼ୁଛି, ଏଜ୍ ରିଲାକ୍ସେସନ୍ ନ ହେଉଛି, ତାହେଲେ ଜିଡି ଆଉ କ୍ଲରିକାଲ କଥା ଭୁଲି ଯାଆନ୍ତୁ, ଠିକ୍ ଅଛି। ଜିଡି କ୍ଲରିକାଲର ହବା ଚାନ୍ସ, ଟେକ୍ନିକାଲ ବଢୁନି, ଜିଡି ଆଉ କ୍ଲରିକାଲ ହବାର ଚାନ୍ସ ନାହିଁ, ଠିକ୍ ଅଛି। କାରଣ ଜିଡି ତ ନର୍ମାଲ ପିଲା ମାଗୁଛି ନା ଜିଡି, ସେଥିପାଇଁ ନର୍ମାଲ ପିଲା ଯେଉଁମାନେ 17.5 ବର୍ଷ ହବ, ମାନେ ଯେଉଁମାନେ 10th pass କରିଥିବେ, ସେମାନେ ପକେଇ ପାରିବେ। ଆଉ 36% ଥିବ, 33% ଥିବ, ଆଉ ସବୁ ସବଜେକ୍ଟରେ 33% ଲେଖା ଥିବ, ଆଉ ଟୋଟାଲ ଉପରେ 45% ଆପଣଙ୍କ ମାର୍କ ଥିବ, ଆଉ ସବୁ ସବଜେକ୍ଟରେ 33 ଲେଖା ଥିବ, ତାହେଲେ ଆପଣ ଆର୍ମି ରାଲି ଦେଇପାରିବେ। କୋଉଟା? ଜିଡିଟା, ଠିକ୍ ଅଛି। ସେଥିପାଇଁ ଯଦି ଟେକ୍ନିକାଲ ଏଜ୍ ରିଲାକ୍ସେସନ୍ ନ କରୁଛି, ତାହେଲେ କ୍ଲରିକାଲ କିମ୍ବା ଜିଡିରେ ଭୁଲି, ସେଟା ହବାର ଚାନ୍ସ ହିଁ ନାହିଁ, ଠିକ୍ ଅଛି। ତାପରେ ହେଉଛି କ୍ଲରିକାଲ। କ୍ଲରିକାଲ ଏବେ ଗୋଟେ ନୂଆ ଜିନିଷ ଆଡ୍ କରିଛି, ଟାଇପିଂ ନଲେଜ। ନୋଟିଫିକେସନ ଆସିଛି, ଟାଇପିଂ ନଲେଜ ମାଗିବ। କିନ୍ତୁ ଏଇଥର ନୋଟିଫିକେସନ ଏଟା ଲାଗୁ ହବ କି ନାହିଁ ମେଣ୍ଟାଲ ଟେଷ୍ଟ ଆଉ ଗୋଟେ ହେଉଛି କ୍ଲରିକାଲରେ ହେଉଛି ଟାଇପିଂ, ଏ ଜିନିଷଟା ଏଇ ରାଲିରୁ ଆଡ୍ ହବ କି ନାହିଁ, ଏଟା ନୋଟିଫିକେସନ ଆସିଲା ପରେ ଜଣାପଡ଼ିଯିବ। କିନ୍ତୁ ଏଇ ଅପଡେଟଟା ଆସିଛି, ଠିକ୍ ଅଛି। ସେଥିପାଇଁ ଅପେକ୍ଷା କରନ୍ତୁ, ନୋଟିଫିକେସନ ଆସିଲା ପରେ ଜଣାପଡ଼ିବ। ନହେଲେ ଆଗ ରାଲିରୁ 100% ଲାଗୁ ହବ। ସେମାନେ ଏଟା ଟୋଟାଲ ଲାଗୁ ହେଉଛି ଅଗ୍ନିବୀର ଯେଉଁମାନେ ଦେବେ, ସେମାନେ ସମସ୍ତଙ୍କ ପାଇଁ କ୍ଲରିକାଲ, ଟେକ୍ନିକାଲ ଆଉ ଜିଡି ସମସ୍ତଙ୍କର ମେଣ୍ଟାଲ ଟେଷ୍ଟ ଯେଉଁଟା ମେଡିକାଲ ଟେଷ୍ଟ ହବ, ସମସ୍ତଙ୍କର ହବ। ତା ସହିତ ଯେଉଁମାନେ କ୍ଲରିକାଲରେ ଯିବେ, ସେମାନଙ୍କର ଟାଇପିଂ ଟେଷ୍ଟ ମାଗିବ, ଠିକ୍ ଅଛି। ଏଇ ନୋଟିଫିକେସନ ଆସିଲା ପରେ ଜଣାପଡ଼ିଯିବ ଏଇଥିରେ ମାଗୁଛି ନାହିଁ, ନହେଲେ ପର ରାଲିରୁ ନିଶ୍ଚୟ ମାଗିବ, ଠିକ୍ ଅଛି। ଏ ଆସିଥିଲା ଆର୍ମି ରାଲିର ନୂଆ ଅପଡେଟ୍। ଫେବୃଆରୀ ମାସରେ ତାର ଫର୍ମ ପଡ଼ିବ। ଆଉ ଇଣ୍ଡିଆନ୍ ଆର୍ମି ରାଲି ପାଇଁ ଆପଣ ରିଟିନ୍ ତୟାର ହେବା ସହିତ ଫିଜିକାଲି 100% ତୟାର ହୁଅନ୍ତୁ, କାରଣ ରିଟିନ୍ ଆପଣ କ୍ଲିୟର ହୁଏତ କରିଦେଇ ପାରିବେ, କାରଣ 2-2 ମାର୍କ ନେଖା କୋଶ୍ଚିନ୍ ଆସୁଛି। ଆପଣ ରିଟିନ୍ କ୍ଲିୟର କରିବାଟା ସହଜ ହେଇଯିବ, କିନ୍ତୁ ଫିଜିକାଲ ତାର ମାଗୁଛି। ଯେପର୍ଯ୍ୟନ୍ତ ଆପଣ ଗୋଟେ ଗ୍ରୁପରେ ରନିଂ ନ କରୁଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ଫିଜିକାଲ ଯଦି ଆପଣ ପାଞ୍ଚ ଜଣ ବି ଆସେ ଗୋଟେ ଗ୍ରୁପରେ, ସେମାନେ ନେଇଯିବେ। ଯଦି ଆପଣ ଗ୍ରୁପ ହେଇକି ଆସୁଥିବେ ରନିଂରେ, ତାହେଲେ ଆପଣ କ୍ଲିୟର କରିଯିବେ। ତାର ରନିଂ ନିହାତି ଆପଣ 5.5 ମିନିଟ୍ରେ ମାରିବା ପାଇଁ ଯଦି ପ୍ରାକ୍ଟିସ୍ ଥିବ, ତାହେଲେ ଜିଡିରେ ଆପଣଙ୍କର ରନିଂ ହେଇଯିବ।
ନହେଲେ ରନିଂ ହେବାର ଚାନ୍ସ 99% ନାହିଁ। ଆଉ ଆପଣ ସବୁବେଳେ ଅଧିକା ପ୍ରାକ୍ଟିସ୍ କରିଥାନ୍ତୁ। 1600 ମିଟର ପ୍ରାକ୍ଟିସ୍ ନ କରିକି 2 କିଲୋମିଟର 1800 ପ୍ରାକ୍ଟିସ୍ କଲେ ଆପଣଙ୍କ ପାଇଁ ବେଷ୍ଟ ହେବ। ଠିକ୍ ଅଛି, ଏଇ ଆର୍ମି ରାଲିର ନୂଆ ଅପଡେଟ୍ ଏଇଆ ଆସିଥିଲା। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟା ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ୍ ଦେଇଛି, ସେଠି ଜଏନ୍ କରିଯାଉଛନ୍ତି, ତା ନୂଆ ନୋଟିଫିକେସନ୍, ଡେଲି କରେଣ୍ଟ ଆଫେୟାର ଆଉ ନ୍ୟୁଜ୍ ପେପର ଡେଲି ପାଇଯିବେ। ଜୟ ହିନ୍ଦ, ଜୟ ଭାରତ।